ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1। ଆମର ଏଠି ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି, ମୁଁ ବନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ଆମେମାନେ ଚାଲୁ ଏବେ ଖାଇବା ପାଇଁ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ମିଶିକି ଖାଇବା। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ମାଛ ତରକାରୀ ପଡ଼ିଲେ ଖାଏନି। ଆଉ ମୋ ମମି ବି କେତେବେଳେ ଖାଇବାକୁ ଇଚ୍ଛା ହୁଏ, କେତେବେଳେ ତାର ବି ଆଇଁଷ ଖାଇବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଆମ ଦୁଇ ଜଣଙ୍କ ପାଇଁ ଭଜା ରଖିଦିଏ। ସେ ଯଦି ଖାଇଲା ଖାଇଲା, ନହେଲେ ନାହିଁ। ତ ମୁଁ ଏଠି ପଖାଳ କଂସାଏ ନେଇ ଆସିଛି ଆଉ ତା ସହିତ ଦୁଇଟା ମାଛ, ଭଜା ମାଛ ଆଉ କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ଆଉ ରସୁଣ ପାଖୁଡ଼ାଇ ପକେଇକି ବଢ଼ିଆ ସେ କଣ୍ଟା ବାହାର କରିକି ଚକଟି ଦେଇଛି। ତା ସହିତ ପଖାଳ ଆଉ ଟିକେ ଚଟପଟା ଆଚାର ରହିଛି ଆଉ ସାରୁ ଫାରୁ ଚକଟା, କିନ୍ତୁ ମୁଁ ସେସବୁ ଖାଏନି। ତ ରାତିରେ ଚଣା। ତ ଏମିତି କିଛି ରହିଛି ପଖାଳ ଭାତକୁ ମାଛ ଚକଟା। ଯେଉଁମାନେ ଖାଇଥିବେ ସେଇମାନେ ହିଁ କେବଳ ଜାଣିଥିବେ, ଯେଉଁମାନେ ନ ଖାଇଥିବେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ରହୁଛି, ଜୟ ଜଗନ୍ନାଥ।